ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। ହାତୀପଲ ଏବେ କରଞ୍ଜିଆ ରେଞ୍ଜ ଶୁକ୍ରୁଳି ବ୍ଲକ ଘମାରବେଡ଼ା ଗାଁ ନିକଟରେ ଅଛନ୍ତି। ତେବେ ଜନବସତି ନିକଟରେ ହାତୀପଲ ଘୁରି ବୁଲିବାରୁ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଏମାନେ ଏକର ଏକର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏହି ପଲରେ ଅଛନ୍ତି 22ଟି ହାତୀ। ବନ ବିଭାଗର କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। ହାତୀପଲ ଏବେ କରଞ୍ଜିଆ ରେଞ୍ଜ ଶୁକ୍ରୁଳି ବ୍ଲକ ଘମାରବେଡ଼ା ଗାଁ ନିକଟରେ ଉପସ୍ଥିତ ରହିଥିବା ସୂଚନା ରହିଛି। ଅନ୍ୟପଟେ ଯେତେବେଳେ ଜନବସତିର ନିକଟତର ହୋଇଛନ୍ତି ହାତୀପଲ, ସ୍ୱାଭାବିକ ଭାବରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ହାତୀପଲଙ୍କ ଅବସ୍ଥିତି କ'ଣ ଅଛି ଏବଂ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କ'ଣ କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ହାତୀମାନେ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ବନ ବିଭାଗର ଘଉଡ଼ାଇବା କାର୍ଯ୍ୟ କେତେ ଦୂର ସଫଳ ହେଲାଣି?
ଦେଖନ୍ତୁ ବିଭୁ, ଗୋଟେ ପଟେ କହିପାରିବା ବର୍ତ୍ତମାନ ଧାନ ଫସଲ ଇଏ ସମୟ ଯେହେତୁ ଧାନର ଥୋଡି ବାହାରୁଛି, ହାତୀମାନେ, ଝାଡଖଣ୍ଡି ହାତୀମାନେ ବାହାରୁ ଆସୁଛନ୍ତି। କାରଣ ଇଏ ଚଳିତ ବର୍ଷ କଥା କହିପାରିବାନି, ପ୍ରତିବର୍ଷ ଝାଡଖଣ୍ଡି ହାତୀମାନେ ମଧ୍ୟ ବାହାରୁ ଆସନ୍ତି। ସେମାନେ ମୟୂରଭଞ୍ଜ ଜିଲ୍ଲାରେ ସେମାନେ ଡେରା ପକେଇଥାନ୍ତି ଏବଂ ଧାନ ଉପରେ ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ରହିଥାଏ। ଗୋଟେ ପଟେ କହିପାରିବା ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ସେମାନେ କରଞ୍ଜିଆ ରେଞ୍ଜର ଯୋଉ ଶୁକ୍ରୁଳି ବ୍ଲକ ରହିଛି, ଘାଗରମା ବେଡା ଗାଁ ଅଞ୍ଚଳରେ ସେମାନେ ଅଛନ୍ତି ଏବଂ 22 ଟିକିଆ ହାତୀ ପଲ ଦୀର୍ଘ 3 ଦିନ ଧରି ଆସି ଉପଦ୍ରବ କରୁଛନ୍ତି ଏବଂ ଧାନ ଫସଲ ଖାଇବା ସହିତ ଲୋକ ମଧ୍ୟ ଭୟଭୀତ କରୁଛନ୍ତି। ଅନ୍ୟପଟେ ଯୋଉ ରହିଛନ୍ତି ଅଧିକାରୀ ମାନେ ରହିଛନ୍ତି, ଫରେଷ୍ଟ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଘୋଡଉଛନ୍ତି। କହିପାରିବା ଯେତେ ଘୋଡେଇଲେ ମଧ୍ୟ 22 ଟିକିଆ ଯୋଉ ହାତୀ ପଲ ରହିଛନ୍ତି ସେମାନେ
ପ୍ରାଥମିକ ଭାବରେ କ୍ଷୟକ୍ଷତି କ'ଣ କୁହାଯାଉଛି?
ନିଶ୍ଚିତ ରୂପେ କହିପାରିବା ଧାନ ଫସଲ ନିଶ୍ଚିତ ରୂପେ ଯାହା କ୍ଷତି ଘଟିଛି। ଅନ୍ୟପଟେ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଫରେଷ୍ଟ ଅଧିକାରୀ ମାନେ ଯାହା ଆମେ କଥା ହଉଥିଲୁ, ଯାହା ଫରେଷ୍ଟ ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ମୁତୟନ ହେଇଛନ୍ତି ଏବଂ କିଭଳି ଭାବରେ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ନିଆଯିବ ତାହା ମଧ୍ୟ।
ରବୀନ୍ଦ୍ର, ଏଇ ଘଟଣା ଏବେକାର ନୁହେଁ, ପ୍ରତିବର୍ଷ ପ୍ରତି ସମୟରେ ଏଇଭଳି ଘଟଣା ଘଟୁଛି। ଏହାର ସ୍ଥାୟୀ ପ୍ରତିକାର କ'ଣ, ସେ ଦିଗରେ କ'ଣ ପ୍ରୟାସ କରାଯାଇଛି ଏବଂ ଚିନ୍ତା କ'ଣ କରାଯାଉଛି?
ନିଶ୍ଚିତ ରୂପେ ସ୍ଥାୟୀ ପ୍ରତିକାର କହିବାକୁ ଗଲେ ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ଜିଲ୍ଲାରେ ଯୋଉ ରହିଛନ୍ତି ଡିଏଫଓ ରହିଛନ୍ତି, ବିଭିନ୍ନ ଉପଖଣ୍ଡ ରହିଛନ୍ତି, ଯାହା କରଞ୍ଜିଆ ଉପଖଣ୍ଡ ଡିଏଫଓ ରହିଛନ୍ତି, ଏନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ କିଭଳି ଭାବରେ ହାତୀ ଆସିବା ପୂର୍ବରୁ ଚୁଙ୍ଗା ମାଧ୍ୟମରେ ଆଲୋଚନା ଲୋକମାନଙ୍କୁ ସତର୍କ କରାଯିବ ଏବଂ ଯୋଉ ଅଞ୍ଚଳକୁ ହାତୀ ଯୋଉ ଅଞ୍ଚଳରେ ପଶୁଛନ୍ତି ଏବଂ ଲୋକମାନଙ୍କୁ ଆଟାକ୍ କରୁଛନ୍ତି, କହିପାରିବା ଆକ୍ରମଣ କରୁଛନ୍ତି ଏବଂ କହିପାରିବା ପୂର୍ବରୁ ମଧ୍ୟ ଲୋକମାନେ ମୃତ୍ୟୁବରଣ କରିଛନ୍ତି ହାତୀ ଆକ୍ରମଣରେ। ତେବେ ଲୋକମାନଙ୍କୁ କିଭଳି ଭାବରେ ସେ ଅଞ୍ଚଳ ଅନ୍ୟ ଅଞ୍ଚଳକୁ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ତେବେ ହାତୀ ଆସିବା ପୂର୍ବରୁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଯୋଉ ହାତୀ ରହିଛନ୍ତି, 12ଟି ହାତୀ ରହିଛନ୍ତି, ଯୋଉ 22ଟି ହାତୀ ରହିଛନ୍ତି, ଯାହାଫଳରେ ସେମାନେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବିଲକୁଲ, ଲୋକେ ସ୍ୱାଭାବିକ ଭାବରେ ଆତଙ୍କିତ ଅବସ୍ଥାରେ ରହିବେ ଏବଂ ସୂଚନା ମୁତାବକ ଯେହେତୁ ଅନେକ ଫସଲ ମଧ୍ୟ ନଷ୍ଟ ହେଉଛି, ଏହା ମଧ୍ୟ ଲୋକଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 33 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 16 ସାଂଗଠନିକ ଜିଲ୍ଲାର ସଭାପତି ଅପରିବର୍ତ୍ତିତ। ଅନୁଗୁଳ ବିପ୍ଳବ ଜେନା, ବଲାଙ୍ଗୀରରୁ ଦିଲୀପ ବେହେରା, ବରଗଡ଼ ନିହାର ମହାନନ୍ଦ, ବାଲେଶ୍ୱରରୁ ସଞ୍ଜୀବ ଗିରି। ସେଭଳି ଭଦ୍ରକ ସଭାପତି ହୋଇଛନ୍ତି ସୁବ୍ରତ ଦାସ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ବିଶ୍ୱଜିତ ଦାସ। ଅନ୍ୟପଟେ ବୌଦ୍ଧ ସାଂଗଠନିକ ଜିଲ୍ଲା ସଭାପତି ନବକିଶୋର ମିଶ୍ର, କଟକରୁ ମାନସ ଚୌଧୁରୀ। ସେଭଳି କଟକ ସହର ପାଇଁ ଗିରିବାଳା ବେହେରା ଏବଂ ଦେବଗଡ଼ ପାଇଁ ଉମାଶଙ୍କର ସାହୁଙ୍କୁ ନିଯୁକ୍ତ କରାଯାଇଛି। ଅନ୍ୟପଟେ ଢେଙ୍କାନାଳ ପାଇଁ ସରୋଜ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସଭାପତି ହୋଇଛନ୍ତି ରମେଶ ଚନ୍ଦ୍ର ଜେନା। ସେଭଳି ଗଜପତି ଜିଲ୍ଲା ସାଂଗଠନିକ ସଭାପତି ହୋଇଛନ୍ତି ଦାଶରଥୀ ଗମାଙ୍ଗ। ଅନ୍ୟପଟେ ଜଗତସିଂହପୁର ପାଇଁ ନଟବର ବାରିକ, ଯାଜପୁର ପାଇଁ ମନୋଜ କୁମାର ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଝାରସୁଗୁଡ଼ା ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ଭାରତ ଅବସ୍ତି। ଅନ୍ୟପଟେ କନ୍ଧମାଳ ପାଇଁ ଅନମ ନାୟକ, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତି, କେନ୍ଦୁଝର ପାଇଁ ବିପ୍ଳବ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସାଂଗଠନିକ ସଭାପତି ସୁରେଶ କୁମାର ରାଉତରାୟ। ସେଭଳି କୋରାପୁଟ ପାଇଁ ମୀନାକ୍ଷୀ ବାହିନୀପତି, ମୟୂରଭଞ୍ଜ ପାଇଁ ହେମନ୍ତ ଦାସଙ୍କୁ ନିଯୁକ୍ତ କରାଯାଇଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ଗୋବିନ୍ଦ ପାତ୍ର। ସେଭଳି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କୁ କରାଯାଇଛି। ଅନ୍ୟପଟେ ନୟାଗଡ଼ ପାଇଁ ରଣଜିତ ସାହୁ, ନୂଆପଡ଼ା ପାଇଁ ଘାସିରାମ ମାଝୀ କଂଗ୍ରେସ ସଭାପତି ଭାବରେ ନିଯୁକ୍ତ ପାଇଛନ୍ତି। ପୁରୀ ପାଇଁ ଅଜିତ ମଙ୍ଗରାଜ, ରାଉରକେଲା ପାଇଁ ଜର୍ଜ ତିର୍କି, ଝାରସୁଗୁଡ଼ା କ୍ଷମା କରିବେ ରାୟଗଡ଼ା ପାଇଁ ଦୁର୍ଗାପ୍ରସାଦ ପଣ୍ଡା, ସମ୍ବଲପୁର ପାଇଁ ଅଶ୍ୱିନୀ ଗୁରୁ ହୋଇଛନ୍ତି ଜିଲ୍ଲା ସଭାପତି। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ଗୌରୀ ଶ୍ୟାମ ପଣ୍ଡା। ସେଭଳି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ବେଣୁ ମାଧବ ତ୍ରିପାଠୀ ଏବଂ ଅନ୍ୟପଟେ କଳାହାଣ୍ଡି ପାଇଁ ଭରତ ଭୂଷଣ ବେମାଲ ହୋଇଛନ୍ତି ଜିଲ୍ଲା ସଭାପତି। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ କରିଛି। 33 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଂଗ୍ରେସର ଏହି ଘୋଷଣାକୁ କିଭଳି ଭାବରେ ଦେଖାଯାଇପାରେ? କଂଗ୍ରେସ ଗୋଟେ ସାଂଗଠନିକ ପରିବର୍ତ୍ତନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି କି? ନୂଆ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି, ଏହା ଗୋଟେ ସୂଚନା ବା ଏହା ଗୋଟେ ପ୍ରାରମ୍ଭ ବୋଲି ଧରି ନେବା ପାଇଁ ପଡ଼ିବ କି?
ନିହାତି ଭାବରେ, କାରଣ ଯେତେବେଳେ ପିସି ସଭାପତି ପରିବର୍ତ୍ତନ ପାଇଁ ଜୋରଦାର ଦାବି ହେଉଥିଲା, ତାର ଭିତରେ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିଛି ଚେଲା କୁମାର। ତେଣୁ ଚେଲା କୁମାର ଦାୟିତ୍ୱ ନେବା, ଓଡିଶା ଆସିବା, ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ମଧ୍ୟ ସେଠିକି ଯାଇକି ସଂଗଠନ ବିଷୟରେ ଅବଗତ କରାଇବା, ଯେଉଁମାନେ ଅଛନ୍ତି ଦଳର ପ୍ରମୁଖ କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିବା ପରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପିସି ସଭାପତି ପରିବର୍ତ୍ତନ ହେବେ। କିନ୍ତୁ ପୂର୍ବରୁ ମଧ୍ୟ ମୋହର ମାରିଥିଲା ଏଆଇସିସି ଯେ ତୁରନ୍ତ ଜିଲ୍ଲାରେ ବ୍ଲକରେ ଏ କମିଟି କରାଯାଉ, ବିଶେଷ କରିକି ଛାତ୍ର, ଯୁବ, ମହିଳାମାନଙ୍କୁ ଦାୟିତ୍ୱ ମିଳୁ, ତା ସାଙ୍ଗରେ ବ୍ଲକ ସଭାପତିମାନଙ୍କୁ ନିଯୁକ୍ତି ମିଳୁ। ତେଣୁ ତାରି ଭିତରେ ଯେତେବେଳେ ଚେଲା କୁମାର ଗତ ସପ୍ତାହରେ ଆସିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, କହିଥିଲେ ସ୍ପଷ୍ଟ ଭାବରେ ଯେ ଖୁବ ଶୀଘ୍ର କମିଟି ଘୋଷଣା କରାଯିବ ଏବଂ ଜିଲ୍ଲା କଂଗ୍ରେସ କମିଟିକୁ ବର୍ତ୍ତମାନ ୱାର୍କଆଉଟ କରାଯିବ, କାରଣ ଯେତେବେଳେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଦେଇକି କଂଗ୍ରେସ ଗତି କରୁଛି ଏବଂ ଭଲ ନେତା ଅଛନ୍ତି, କାହିଁକି କଂଗ୍ରେସ ପ୍ରୋଗ୍ରେସ କରିପାରୁନି ରାଜ୍ୟରେ, it is a million of question, ଗୋଟେ ମିଲିୟନର କୋଶ୍ଚିନ୍ କଥା ସେ କହିଥିଲେ। ତେଣୁ ତାରି ଭିତରେ ଯେତେବେଳେ ଲୋକମାନେ ଦାବି, ଯୋଉ ଯେତେବେଳେ କର୍ମକର୍ତ୍ତାମାନେ ଦାବି କରିଥିଲେ ଏବଂ ତୁରନ୍ତ ନବନିଯୁକ୍ତ କରାଯାଉ ଯେଉଁମାନେ ଦାୟିତ୍ୱ ନେବେ ବା ନେଇପାରନ୍ତି, ତେଣୁ ସେ ନେଇକି ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି ତାର କମିଟି ଘୋଷଣା କରିଛି। ଯୋଉ 30ଟି ଜିଲ୍ଲା।
ବିଲକୁଲ ସୁମନ୍ତ, ଏସବୁ ଭିତରେ ପ୍ରଶ୍ନ ହେଉଛି, ଏଇ ଯୋଉ ନୂଆ କମିଟି ଗଠନ କରାଯାଇଛି ବା ଘୋଷଣା କରାଯାଇଛି, କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ଏମାନେ ଉଦ୍ଧାର କରିପାରିବେ କି?
ଯଦି ଆମେ କହିପାରିବା, କାରଣ ଏଥର ନୂଆ ଚେହେରା ଅଛନ୍ତି, ବିପ୍ଳବ ଜେନା ଅଛନ୍ତି, ଭେଟରାନ ସୁରେଶ କୁମାର ରାଉତରାୟ ଅଛନ୍ତି, ଅଜିତ ମଙ୍ଗରାଜ ଅଛନ୍ତି ଏବଂ ତା ସାଙ୍ଗରେ ଅଶ୍ୱିନୀ ଗୁରୁଙ୍କ ଭଳି ଲୋକ ମଧ୍ୟ ଅଛନ୍ତି। ଯଦି ଆମେ କହିବା କି ବାଲେଶ୍ୱର କଥା କହିବା, କଟକ କଥା କହିବା, ବୌଦ୍ଧ କଥା କହିବା, ଏମାନଙ୍କ ଭିତରେ ମଧ୍ୟ ବହୁତ ପ୍ରମୁଖ ଚେହେରା ଅଛନ୍ତି ଯେଉଁମାନେ ମଧ୍ୟ ଦଳର ଦାୟିତ୍ୱ ନେଇପାରିବେ ଏବଂ ଦଳକୁ ମଧ୍ୟ ଠିକଣା ଢଙ୍ଗରେ ପରିଚାଳନା କରିବେ। କିନ୍ତୁ ଆଉ ଗୋଟେ କଥା ହଉଛି, ଯଦି ଆମେ କହିବା କି ଏହାରି ଭିତରେ କଂଗ୍ରେସ ଗୋଟେ ବିଭିନ୍ନ ଅବସ୍ଥା ଦେଇ ଗତି କରୁଛି, ବିଜେଡି ବିଜେପି ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଅଛନ୍ତି ଏବଂ କଂଗ୍ରେସ ପଛରେ ପଡିଯାଇଛି। ତେଣୁ ଏଇ ଯୋଉ ନେତାମାନଙ୍କୁ ଦାୟିତ୍ୱ ମିଳୁଛି, ଏମାନେ କେତେ ବର୍ତ୍ତମାନ ତୁଲେଇ ପାରିବେ? କାରଣ ଏମାନଙ୍କ ପରେ ବର୍ତ୍ତମାନ ବ୍ଲକ କଂଗ୍ରେସ କମିଟି, ପଞ୍ଚାୟତ ସ୍ତରରେ ଏବଂ ଜୋନ ସ୍ତରରେ ବର୍ତ୍ତମାନ କମିଟିର ଦାୟିତ୍ୱ ବଣ୍ଟନ କରାଯିବ। ତେଣୁ ସିଏ କିଭଳି ଆଧାରରେ ଚୟନ କରାଯାଉଛି ତା ଉପରେ ନଜର ରହିଛି। କିନ୍ତୁ କଥା ହଉଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ବୌଦ୍ଧ, କଟକ, ତା ଭିତରେ ରହିଛି ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ରାୟଗଡ଼ା। ଏ ଯୋଉ ଦାୟିତ୍ୱ ବର୍ତ୍ତମାନ ବିଭିନ୍ନ ନେତାଙ୍କୁ ମିଳିଛି, ଜସ୍ ରିକି ଅଛନ୍ତି, ଗୋବିନ୍ଦ ପାତ୍ର ଅଛନ୍ତି, ଅଶ୍ୱିନୀ ଗୁରୁ ଅଛନ୍ତି, ଗୌରୀଶଙ୍କର ପଣ୍ଡା ଅଛନ୍ତି, ତା ସାଙ୍ଗରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଅଛନ୍ତି।
ବିଲକୁଲ, ଅନେକ ଅନେକ ଅଭିଜ୍ଞଙ୍କୁ ଦାୟିତ୍ୱ ତ ଦିଆଯାଇଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି କଂଗ୍ରେସ, ଏହି ସାଂଗଠନିକ ପରିବର୍ତ୍ତନ ପରେ କଂଗ୍ରେସ ଆଉ ଟିକେ ଉପରକୁ ଉଠିବ କି, ଲୋକଙ୍କର ପାଖକୁ ପହଞ୍ଚି ପାରିବ କି, ତାହା ତ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱର ସଦରରେ ନିର୍ବାଚନୀ ତାତି। ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ଜୋରଦାର ପ୍ରଚାର। ଆଜି ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ନିଜ ସମର୍ଥକଙ୍କ ସହିତ ଭୋଟରଙ୍କୁ ଭେଟି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମାନସ। ସେହିଭଳି ବିଜେଡି ପକ୍ଷରୁ ମଧ୍ୟ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶଙ୍ଖ ଫୁଙ୍କି ସ୍ୱରୂପଙ୍କ ଲାଗି ପ୍ରଚାର କରିଛନ୍ତି ମନ୍ତ୍ରୀ। ସେଭଳି କଂଗ୍ରେସ ମଧ୍ୟ କଷାଫଳ, ସାର୍ଥା, ଆଲୁମେଦା ଆଦି ପଞ୍ଚାୟତରେ ପ୍ରଚାର ଜାରି ରଖିଛି।
ବର୍ତ୍ତମାନ ଆମେ ରଣନୀତି ଯେଉଁ କରିଛୁ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ ସେଇ ବିଷୟରେ ଆମେ ତତ୍ପର ରହିବୁ ଏବଂ ଯେଉଁ ସେବା କରିବାର ମୌକା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ଆପଣ ଯଦି ଲୋକଙ୍କ ସେବା ଠିକ୍ ଭାବରେ କରୁଥିବେ ଆପଣ କେହି ଅଟକି ପାରିବନି। ତ ବିଗତ ଦିନରେ ଆମେ ଲୋକଙ୍କ ସେବା କରୁଥିଲୁ ଏବଂ ଆଗାମୀ ଦିନ ମଧ୍ୟ ସେବା କରିବୁ। ନିର୍ବାଚନ ହେବ, ନିର୍ବାଚନ ଏଭଳିଆ ପ୍ରୋସେସ୍ ରହିବ, କିନ୍ତୁ ଲୋକଙ୍କ ସହିତ ସବୁବେଳେ ରହିବେ। କୌଣସି କ୍ଷମତା ଆଶାରେ ବା କୌଣସି କ୍ଷମତା ପାଇବା ପାଇଁ କେବେ ରହିବ, ଲୋକଙ୍କ ସେବା କରୁଥିବେ, ସବୁବେଳେ ରହୁଥିବେ, ଲୋକ ଆପଣଙ୍କୁ କେମିତି ସ୍ନେହ ମମତା ଦେଉଥିବେ, ବାନ୍ଧିକି ରଖିଥିବେ।
20 ବର୍ଷ ପୂର୍ବର ବାଲେଶ୍ୱର ଏବଂ 20 ବର୍ଷ ବର୍ତ୍ତମାନର ବାଲେଶ୍ୱର ଆକାଶ ପାତାଳର ପାର୍ଥକ୍ୟ ଆମେ ଜାଣି ରଖିବା ଦରକାର। ଇଏ ଫେଜ୍ ୱାଇଜ୍ ସବୁ ଉନ୍ନୟନ ହୁଏ, ସମୟ ତା ପାଇଁ ଦେବା ଦରକାର, ଧୈର୍ଯ୍ୟ ଦରକାର, କିନ୍ତୁ କିଏ କରୁଛି ସେଇଟା ଆଗେ ନଜର କରିବା ଦରକାର। ଆଉ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଉନ୍ନୟନକୁ ଭଲ ପାଏ।
ଆମ ସଂଗଠନ, ଆମ ପରିବାରର କଥା କହୁଛୁ ଆଉ ସମସ୍ତଙ୍କୁ କେବଳ ଗୋଟିଏ କଥା କହୁଛୁ କି ବାପାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବାକି ତକ ସମୟ ଦିଅନ୍ତୁ, ଆମେ ସେ କାମକୁ କରିକି ଦେଖେଇବୁ।
ପ୍ରଥମେ ତ ବାଇ ଇଲେକ୍ସନ ବାଲେଶ୍ୱର ହେଉଛି, ଆମେ ଏଇଟା ଇତିହାସ ରଚିବୁ। ଆମେ ବହୁ ଭୋଟରେ ଏଠି ଜିତିବୁ ଆଉ ଏଇ ବାର୍ତ୍ତା ସାରା ଓଡ଼ିଶାକୁ ଯିବ ଯେ ଓଡ଼ିଶାରେ 2024ରେ ସରକାର ପରିବର୍ତ୍ତନ ହେଉଛି, ଏଇ ବାର୍ତ୍ତା ବାଲେଶ୍ୱର ଯିବ।
ଏପଟେ ତିର୍ତ୍ତୋଲରେ ବି ନିର୍ବାଚନୀ ଉଷ୍ମତା ଦେଖିବା ପାଇଁ ମିଳିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ କର୍ମୀଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲଠାରେ ଏକ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଦେବାଶିଷ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ପରେ ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ଏମାନେ। ଏଥର ନିର୍ବାଚନରେ ବିଜେଡି ସବୁଠୁ ଆଗରେ ରହିବ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ।
ଆପଣଙ୍କୁ କହିଲି, ଏ ଅଞ୍ଚଳରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ଏବଂ ମୁଁ କହୁଥିଲି, ଏଠି ମଧ୍ୟ ଦୋହରାଇବା ପାଇଁ ଚାହୁଁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ କମ୍ୟୁନିକେସନ ଥିଲା। ଏଠି ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ନିର୍ବାଚନ ମଣ୍ଡଳୀ ଲାଗିଛି। ବିକାଶମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯାହା ହେଇଛି ମଧ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି।
ବ୍ଲକ ୱାଇଜ ଜଣେ ଜଣେ ମୁଖ୍ୟ ଅରୁଣ ସାହୁ ବିରିଡି, ସଞ୍ଜୟ ଦାସ ବର୍ମା ରଘୁନାଥପୁର, ଅତନୁ ବାବୁ ତିର୍ତ୍ତୋଲ। ଏବଂ ଇଏ ଗୋଟେ ବିଜୁ ଜନତା ଦଳର ଦୁର୍ଗ ଏବଂ ଏ ଦୁର୍ଗ ଆମେ ବଜାୟ ରଖିବୁ।
ସେଭଳି କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ତିର୍ତ୍ତୋଲରେ ପ୍ରଚାରକୁ ଜୋରଦାର କରାଯାଇଛି। ହାତରେ ସମୟ କମ୍ ସାଙ୍ଗକୁ କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀଙ୍କ ଲାଗି ଦଳୀୟ କର୍ମୀ କ୍ୟାମ୍ପେନିଂ କରିଛନ୍ତି। ଗାଁକୁ ଗାଁ ବୁଲି ଦଳୀୟ ସମର୍ଥକଙ୍କ ସହିତ ପ୍ରଚାର କରିଛନ୍ତି ନେତା। ବାଇକ୍ ରାଲି କରିବା ସହିତ ଘରକୁ ଘର ଯାଇ ଲୋକଙ୍କୁ ଭେଟିଛନ୍ତି ପ୍ରାର୍ଥୀ। ଏହାସହ ଲୋକଙ୍କ ସହିତ ସ୍ଥାନୀୟ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ପ୍ରାର୍ଥୀ।
ମଣ୍ଡଳ ସ୍ତରଠାରୁ ବର୍ତ୍ତମାନ ଆମେ ବୁଥ ସ୍ତର ଏବଂ ୱାର୍ଡ଼ ସ୍ତରରେ ମଧ୍ୟ କାର୍ଯ୍ୟକର୍ତ୍ତାକୁ ସଂଗଠିତ କରିଲୁଣି ଏବଂ 2-3 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଉଛୁ। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଠାରୁ ଆରମ୍ଭ କରିକି ଯାହା ଯାହା କେଉଁଠି ସାମାନ୍ୟ ମନୋମାଳିନ୍ୟ ଥିଲା କଥା, ସେ କଥାକୁ ଆମେ ସମାଧାନ କରିକି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନ ବା ପ୍ରଚାର ମଇଦାନକୁ ଆମେ ଓହ୍ଲାଉଛୁ।
ତମେ ବୁନ୍ଦା ଟିକେ ସିଆଡ଼େ କର, ସେପଟେ କର ଆମର।
ଦେଖନ୍ତୁ, ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି, ଏକ ପ୍ରଚାର କମିଟି ମଧ୍ୟ ଗଠନ କରିଛି, ଯେଉଁମାନେ କି ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଯାଇକି ପହଞ୍ଚି ଅଲରେଡ଼ି କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଥିବେ କର୍ମୀ ସମ୍ମିଳନୀ ମାନ ଯୁବ କଂଗ୍ରେସ ଦ୍ୱାରା ଆୟୋଜନ କରାଯାଇଛି। ଆମର ଏଥର ଗୋଟେ କଥା ଯେ ଏଥର ମୁଦ୍ଦାର ଲଢ଼େଇ ନାହିଁ, ଏଥର ଆମର ବ୍ୟକ୍ତିତ୍ୱର ଲଢ଼େଇ, ଯେଉଁ ବ୍ୟକ୍ତିତ୍ୱକୁ ଆଧାର କରି ଜାତୀୟ କଂଗ୍ରେସ ହିମାଂଶୁ ବାବୁଙ୍କୁ ପ୍ରାର୍ଥୀ କରିଛି ଏବଂ ନିଶ୍ଚିତ ଭାବରେ ତିର୍ତ୍ତୋଲ ଲୋକ ସେଇ ବ୍ୟକ୍ତିତ୍ୱ ଆଧାରରେ ହିମାଂଶୁ ବାବୁଙ୍କୁ ଜିତେଇବେ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ଏବେ ଅଡୁଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଟିଭି ସାମ୍ବାଦିକଙ୍କୁ ପୋଲିସର ଜେରା ଘଟଣାରେ ବୈଜୟନ୍ତ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ପରେ ଜୋର ଧରିଛି ବୈଜୟନ୍ତ ବିଜେଡି କଳି। ଟ୍ୱିଟ୍ ଯୋଗେ ବୈଜୟନ୍ତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡିର 3 ଜଣ ସାଂସଦ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶା ପୋଲିସ ପାକିସ୍ତାନ ଭଳି ଆଚରଣ କରୁଛି। ଆଇନର ମୌଳିକ ପ୍ରକ୍ରିୟାକୁ ଅଣଦେଖା କରି ଓଡ଼ିଶା ପୋଲିସ ଜଣେ ସାମ୍ବାଦିକଙ୍କୁ ଅତର୍କିତ ଭାବେ ଉଠାଇ ନେଇ ଅପମାନିତ କରିବା ସହିତ ହାଜତରେ ଜେରା କରିଛି। ଏହା ନାଜିବାଦ ସହିତ ସମାନ ବୋଲି ଟ୍ୱିଟ୍ରେ ଦର୍ଶାଇଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ଏହି ଟ୍ୱିଟ୍ ପରେ ବିଜେଡି ସାଂସଦ ଏବଂ ନେତା ଟ୍ୱିଟ୍ କରି ବୈଜୟନ୍ତଙ୍କୁ ଦେଇଛନ୍ତି କଡ଼ା ଜବାବ। ରାଜ୍ୟସଭା ସାଂସଦ ତଥା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଟ୍ୱିଟ୍ରେ ଲେଖିଛନ୍ତି ଯେ ମିଡିଆକୁ ଅସ୍ତ୍ର କରି ଓଟିଭି ଏବଂ ଓଟିଭିର ପ୍ରମୋଟର ବୈଜୟନ୍ତ ପଣ୍ଡା ଏବଂ ଜଗିମଙ୍ଗତ ପଣ୍ଡା ଜଣେ ଅଭିଯୁକ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁ ସାମ୍ବାଦିକ ରାଜ୍ୟ ତଥା ଦେଶର ସର୍ବକନିଷ୍ଠ ସାଂସଦଙ୍କ ମାନହାନି କରିବା ସହିତ ଭାବମୂର୍ତ୍ତି କ୍ଷୁଣ୍ଣ କରିଛନ୍ତି। ଏତେ ସବୁ ପରେ ବୈଜୟନ୍ତ ବାକ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି ସସ୍ମିତ। ସେଭଳି ସସ୍ମିତଙ୍କ ଭଳି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ବୈଜୟନ୍ତଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେ ଦର୍ଶାଇଛନ୍ତି ଯେ ବୈଜୟନ୍ତ ଓଡ଼ିଶାବାସୀଙ୍କୁ ବୋକା ବନାଇବା ପାଇଁ ଉଦ୍ୟମ କରନ୍ତୁ ନାହିଁ, କାରଣ ଜଣେ ଆଦିବାସୀ ମହିଳା ତଥା ସାଂସଦ ଫେକ୍ ଭିଡିଓକୁ ନେଇ ମିଥ୍ୟା ଖବର ପରିବେଷଣ କରିବା ପରେ ବାକ୍ ସ୍ୱାଧୀନତା କଥା କହିବା କେତେ ସମୀଚୀନ ତାହା ସମସ୍ତେ ଜାଣିଛନ୍ତି। ଯଦି ପାକିସ୍ତାନରେ ଏଭଳି ଘଟଣା ଘଟିଥାନ୍ତା ତାର ପରିଣାମ କ'ଣ ହୋଇଥାନ୍ତା ତାହା ମଧ୍ୟ ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ଅମର। ଜଗନ୍ନାଥଙ୍କ ଭୂମି ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବାକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିଭଳି ସାହସ କଲେ ବୋଲି ଟ୍ୱିଟରରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଯେଉଁ ମାଟି ବୈଜୟନ୍ତଙ୍କୁ ବର୍ଷ ବର୍ଷ ଧରି ଲୋକସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି, ସେହି ମାଟି ପ୍ରତି ବୈଜୟନ୍ତ ଅକୃତଜ୍ଞ ହୋଇଛନ୍ତି ବୋଲି କହିଛନ୍ତି ଅନୁଭବ। ନିଜ ରାଜ୍ୟ ଓଡ଼ିଶାକୁ ବୈଜୟନ୍ତ ପଣ୍ଡା ପାକିସ୍ତାନ ସହିତ ତୁଳନା କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଭଳି କରି ବୈଜୟନ୍ତ କେନ୍ଦ୍ରାପଡ଼ାବାସୀଙ୍କ ସହିତ ପୁରା ରାଜ୍ୟକୁ ଅପମାନିତ କରିଛନ୍ତି ବୋଲି କହିଛନ୍ତି ପ୍ରଣବ।
ଏହି ମାମଲାରେ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବୈଜୟନ୍ତ କୌଣସି ଅତିରଞ୍ଜିତ କଥା କହିନାହାନ୍ତି। ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଘଟଣା ନେଇ ପାକିସ୍ତାନ ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ରାଜ୍ୟ ସରକାର ସକାରାତ୍ମକ ଦୃଷ୍ଟିରେ ଦେଖିବା କଥା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ନେଇ ସରକାର ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ପୃଥ୍ୱୀରାଜ।
ଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସଜାଡ଼ି ହେବ ସେଟାକୁ ଦେଖିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ନିଜର ଅହଙ୍କାର ଦୃଷ୍ଟିରୁ ସାଂସଦଙ୍କ ଅଫିସ ବନ୍ଦ କରିବା ହେଉ, କୌଣସି ଟିଭି ଚ୍ୟାନେଲ ଉପରେ ଆକ୍ରମଣ କରିବା ହେଉ, କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ହେଉ, ଇଏ ତିନୋଟି ଯେଉଁ ନୀଚ କାମ କଲେ, ଏଭଳିଆ କାମରୁ ବି ବିରତ ହେବାର ଆବଶ୍ୟକତା ଅଛି। ନିଜର ଅହଙ୍କାରକୁ ନିଜେ ଦମନ କରିବା ଆବଶ୍ୟକତା ଅଛି। ତେଣୁକରି ଏସବୁ କଥାକୁ ଯଦି ଦେଖିବା, ମୁଁ ଭାବୁଛି ଯେଉଁ କଥା ବୈଜୟନ୍ତ ବାବୁ କହିଛନ୍ତି ଗୋଟେ ବହୁତ ଅତିରଞ୍ଜିତ କଥା କହିନାହାନ୍ତି। ସେ ଗୋଟେ ଉଦାହରଣ ଦେଇଥିଲେ ପାକିସ୍ତାନର କଥା, କିନ୍ତୁ ସେ ଉଦାହରଣ ଯଦି ଆମେ ଠିକ୍ ତାକୁ ସକାରାତ୍ମକ ଭାବରେ ନେବା, ରାଜ୍ୟ ସରକାର ନିଜକୁ ନିଜେ ସଜାଡ଼ିବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ଆରମ୍ଭ କରନ୍ତୁ।
ଏପଟେ ଜାଲି ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ନ୍ୟାୟ ମାଗିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଭିଡିଓ ମେସେଜ ଜରିଆରେ ସାଂସଦ ଚନ୍ଦ୍ରାଣୀ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଏବଂ ମାଲିକ ବୈଜୟନ୍ତ ପଣ୍ଡାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ତାଙ୍କ ସହ ଯାହା ଘଟିଲା ଯଦି ଓଟିଭି ଏମ୍ଡି ଏବଂ ମାଲିକଙ୍କ ପରିବାର କୌଣସି ସଦସ୍ୟଙ୍କ ସହ ଘଟିଥାନ୍ତା, ତେବେ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ସେମାନେ କ'ଣ ସୁରକ୍ଷା ଦେଇଥାନ୍ତେ? ଦିଲ୍ଲୀରେ ପ୍ରଭାବଶାଳୀ ବନ୍ଧୁ ଏବଂ ଜାତୀୟ ଗଣମାଧ୍ୟମକୁ ବ୍ୟବହାର କରି ସେମାନେ ମିଡିଆରେ କୁହାଉଛନ୍ତି ଯେ ଓଟିଭି ରିପୋର୍ଟରଙ୍କୁ ପୋଲିସର ପଚରାଉଚୁରା, ଗଣମାଧ୍ୟମ ଉପରେ ଆକ୍ରମଣ। ଜଣେ ଆଦିବାସୀ ମହିଳା ଭାବେ ତାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ହାନି କରାଯାଇଥିବାରୁ ସେ ନ୍ୟାୟ ଚାହିଁଛନ୍ତି।
ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ।
ଡାଉନଲିଙ୍କଟା ଦେଖାଯାଉନି ଏପଟେ।
ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ?
ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କୁ ଦେଇଥିବା ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ରାଜନୀତି ସମ୍ପର୍କରେ ଅନେକ ମତ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
कांग्रेस का ये स्टैंड है कि 370 को रेस्टोर करना चाहिए, स्पेशल स्टेटस कश्मीर में वापस आना चाहिए। क्या कहना चाहेंगे आप इस बारे में?
तो कांग्रेस पार्टी ने पार्लियामेंट में भी ये स्टैंड लिया था कि 370 नहीं जानी चाहिए, मगर मेरा तो विनती है कि राहुल गांधी और सोनिया गांधी चिदम्बरम जी का जो स्टेटमेंट है इसको एक बार एंडोर्स कर दे जरा, तो देश की जनता को मालूम पड़े। चिदम्बरम जी का जो स्टेटमेंट है उसको राहुल गांधी और
उन्होंने तो कांग्रेस की तरफ से ही बोला है, उन्होंने कहा ये तो कांग्रेस का मत है।
फिर भी राष्ट्रीय अध्यक्षा ने इसको रिपीट करना चाहिए, राहुल जी ने भी रिपीट कर देना चाहिए। पार्लियामेंट के फ्लोर पर मैंने भी कहा है, प्रधानमंत्री जी ने भी कश्मीर को जब संबोधित किया तब कहा था कि स्टेटहुड दिया जाएगा और ये हमारा वादा है, इसमें से मुकरने का कोई सवाल नहीं खड़ा होता।
पर बहुत लंबा समय नहीं लगेगा।
मैं नहीं मानता लंबा समय जिसको कहते हैं ऐसा लगेगा, परंतु प्रायोरिटी विकास है।
ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଆରମ୍ଭ ହୋଇଛି ଡଙ୍ଗା ଚଳାଚଳ। ଦୀର୍ଘ 6 ମାସ ପରେ ଡଙ୍ଗାରେ ବସି ନୀଳାମ୍ବ ଚିଲିକାର ସୌନ୍ଦର୍ଯ୍ୟ ବୁଲି ଦେଖିଛନ୍ତି ପର୍ଯ୍ୟଟକ। ଏହି ଡଙ୍ଗା ଚଳାଚଳ ନେଇ ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଅଧିକ ଯାତ୍ରୀଙ୍କୁ ଡଙ୍ଗାରେ ନ ନେବା ସହ କୋଭିଡ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଆଗକୁ କାଳିଜାଇ ମନ୍ଦିର ଖୋଲାଯିବା ପାଇଁ ଉଭୟ ପର୍ଯ୍ୟଟକ ଏବଂ ଡଙ୍ଗା ଚାଳକ ଦାବି କରିଛନ୍ତି।
କରୋନା ସଂକ୍ରମଣ ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳକୁ ବନ୍ଦ କରାଯାଇଥିଲା। ଆଉ ଦୀର୍ଘ 7 ମାସ ପରେ ପୁଣି ଥରେ ସ୍ୱାଭାବିକ ହୋଇଛି ଡଙ୍ଗା ଚଳାଚଳ। କିନ୍ତୁ କାଳିଜାଇ ମନ୍ଦିର ଦର୍ଶନ ପାଇଁ ବାରଣ ରହିଛି, କାହିଁକିନା ରାଜ୍ୟରେ କୌଣସି ମନ୍ଦିରକୁ ଅନୁମତି ମିଳିନି ମନ୍ଦିର ଦର୍ଶନ ପାଇଁ। ତେବେ ପର୍ଯ୍ୟଟକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି ଚିଲିକାକୁ। ଆମେ ଅଛୁ ବଡ଼କୁଳଠାରେ, ଯେଉଁଠି ବିଶେଷ କରି ପର୍ଯ୍ୟଟକମାନେ ଆସି ଚିଲିକା ବୁଲନ୍ତି ଏବଂ ତା ସହିତ ମା କାଳିଜାଇଙ୍କର ଦର୍ଶନ କରନ୍ତି। ଆମ ସହିତ ଯିଏ ଡଙ୍ଗା ଚାଳକ ଅଛନ୍ତି, ପଚାରିବା, 7 ମାସ ପରେ ପ୍ରଶାସନ ଅନୁମତି ଦେଇଛି, କେମିତି ଦେଖୁଛନ୍ତି, କେଉଁ କେଉଁ ନିୟମ ଉପରେ ଗୁରୁତ୍ୱ ଦିଆଯାଇଛି ଡଙ୍ଗା ଚଳାଇବା ପାଇଁ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ଆମକୁ ପ୍ରଶାସନ ଅର୍ଡ଼ର ଦେବା ମଧ୍ୟରେ ଆମେ ବୋଟ୍ ଚଳାଚଳ କରିବା ପାଇଁ ଆଜି ଅନୁକୂଳ, କାଲି ଅନୁକୂଳ କରିଥିଲୁ ବା ଆଜି 18 ତାରିଖରେ ଅନୁକୂଳ କରୁଛୁ। କାଳିଜାଇ ଯାଇପାରୁନୁ, ବର୍ତ୍ତମାନ ବାହାର ସାଇଡ଼୍ରେ ବୁଲାବୁଲି କରି ମାଆଙ୍କୁ ଦର୍ଶନ କରି ବାଟରେ ମୁଣ୍ଡିଆ ମାରି ଆସୁଛନ୍ତି। ଆଉ ପ୍ରଶାସନ ଯଦି ଆମକୁ ଆଉ ଟିକେ ଟୁରିଷ୍ଟ ଆସନ୍ତେ, ଆମକୁ ପ୍ରଶାସନ ଯଦି ସାହାଯ୍ୟ ସହଯୋଗ କରନ୍ତେ, ଆମର ବୋଟ୍ ଚାଲିଲେ ଆମ ପେଟ ପୋଷଣା ପୋଷିକିରି ଆମେ ପିଲା ପିଢ଼ି ପରିବାର ବଞ୍ଚିବୁ। ମନ୍ଦିର ଚାଲିବା ପାଇଁ ଟିକେ ମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଲେ ଆମେ ଟିକେ ଖୁସି ହେବୁ। ଜ୍ୟାକେଟ୍ ପିନ୍ଧଉଛୁ, ତାପରେ ସାନିଟାଇଜର କରୁଛୁ, ତାପରେ ମାସ୍କ ପିନ୍ଧା ପିନ୍ଧି କରୁଛୁ। ତାଙ୍କୁ ବୋଟ୍ ଛାଡ଼ିବା ପରେ ଆମେ ପରିଷ୍କାର କରିକି ବୋଟ୍ ନେବା ଆଣିବା କରୁଛୁ।
ନିହାତି ଭାବରେ ବୋଟ୍କୁ ସାନିଟାଇଜ୍ କରାଯାଉଛି, ହାତକୁ ସାନିଟାଇଜର ମରାଯାଉଛି ଏବଂ ବିଶେଷ କରି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆସିଛନ୍ତି, କ'ଣ କହିବେ, 7 ମାସ ପରେ ଚିଲିକାକୁ ଅନୁମତି ମିଳିଛି ଚିଲିକା ଦର୍ଶନ ପାଇଁ, କେମିତି ଦେଖୁଛନ୍ତି?
ନା, ଏବେ ତ ମନ୍ଦିର ଦର୍ଶନ ଦେବାକୁ ଆମକୁ ବହୁତ ଭଲ ଚାନ୍ସ ମିଳିଛି, ଏବେ ଆସୁଛୁ ଆଉ।
हाँ, एक्चुअली हम लोग बैंगलोर में रहते हैं, तो हम बहुत ही अच्छा लग रहा है क्योंकि चांस मिला है घर पे रहने के लिए बहुत टाइम के बाद और अभी धीरे धीरे सब कुछ खुल रहा है और ओडिशा में बहुत अच्छी अच्छी जगह है, जैसे चिलिका हो गया और ये बहुत ही अच्छा चांस है। एंड मैं लोगों को भी ये रिक्वेस्ट करूँगी कि अभी ओडिशा के टूरिज़्म को फेवर करने के लिए ऐसे ही चिलिका और आसपास की जगह को आना चाहिए और इससे ओडिशा के टूरिज़्म भी बूस्ट होगा।
ଆମେ ଯେତେବେଳେ ଆସିଲୁ ଏଇଠି, ସେମାନେ ବହୁତ ଭଲସେ ଆମ ସାଙ୍ଗରେ କଥା ହେଲେ, ସବୁ ବୁଝାବୁଝି କରାହେଇଥିଲା। ତାପରେ ଏ ବୋଟ୍ଟା ରେଡ଼ି କରାହେଲା, ପୁଣି ପୁରା ଭଲସେ ସାନିଟାଇଜ୍ କରାହେଇଛି। ଏଇଟା ଆମେ ଆସିଲୁ, ଲାଇଫ୍ ଜ୍ୟାକେଟ୍ ଦିଆହେଲା, ହାତ ସାନିଟାଇଜ୍ କରାହେଲା, ମାସ୍କ ଅଛି ନା ନାହିଁ ଦେଖାହେଇଛି। ତ ଏସବୁ ଭଲସେ ନିୟମ ଭାବରେ ହେଇଛି।
ଯେହେତୁ ମନ୍ଦିର ଉପରେ କଟକଣା ରହିଛି, କିନ୍ତୁ ମନ୍ଦିର ଚାରିପଟ ସେମାନେ ମଧ୍ୟ ଦର୍ଶନ କରି ଆସିପାରିବେ। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ହାଇଦ୍ରାବାଦରେ ପୁଣି ପ୍ରବଳ ବର୍ଷା। ଗତ ରାତିରେ ମୂଷଳଧାରା ବର୍ଷାରେ ଉବୁଟୁବୁ ମୁକ୍ତା ସହର ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ। 2 ଦିନ ତଳର ପ୍ରବଳ ବର୍ଷାରେ ଜମା ହୋଇଥିବା ପାଣି ଖସି ନଥିବା ବେଳେ ଏବେ ପୁଣି ବର୍ଷା ସହରକୁ ଆକ୍ତାମାକ୍ତା କରିଦେଇଛି। ସହରର ଅଧିକାଂଶ ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ। କେତେକ ସ୍ଥାନରେ ପୁଣି ଗାଡ଼ି ଭାସିଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ଏବଂ ସେଥିରୁ ଉତ୍ପନ୍ନ ପରିସ୍ଥିତିରେ ସହରରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏବେ ପୁଣି ଆସନ୍ତାକାଲିଠାରୁ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ବର୍ଷା ହେବା ଆଶଙ୍କା ରହିଛି। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ସହରବାସୀଙ୍କ ଆଶଙ୍କା ମଧ୍ୟ ବଢ଼ିଯାଇଛି। ଆପଣ ଦେଖୁଛନ୍ତି ହାଇଦ୍ରାବାଦରୁ ଯାହା ଆମର ଚିତ୍ର ହସ୍ତଗତ ହୋଇଛି, ବର୍ଷା, ପ୍ରବଳ ବର୍ଷା ଜାରି ରହିଛି ଏବଂ ରାସ୍ତାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି କି ଆପଣ ଦେଖିଲେ ମନେ ହେବ କି ଗୋଟେ ନଈ ବୋହି ଯାଇଛି ଏବଂ ଅନେକ କାର୍, ଗାଡ଼ି ଏସବୁ ମଧ୍ୟ ଭାସି ଯାଉଥିବା ଦୃଶ୍ୟମାନ ହେଉଛି। ଏବଂ ଅନ୍ୟପଟେ ସୂଚନା ଯାହା ରହିଛି, ଯେହେତୁ ଆଗାମୀ ସମୟରେ ପୁଣି ଏକ ଲଘୁଚାପ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ବର୍ଷାର ପରିମାଣ ଆହୁରି ବଢ଼ିବ ଏବଂ ସ୍ଥିତି ହୁଏତ ଆଉ ଟିକେ ସଙ୍ଗୀନ ହୋଇପାରେ। ଏହାକୁ ନେଇ ସାଧାରଣ ଲୋକେ ମଧ୍ୟ ବେଶ ମାତ୍ରାରେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଲମ୍ବା ସମୟ ଧରି ଆମେ ଦେଖୁଛେ, ଯେହେତୁ ବର୍ଷା ଜାରି ରହିଛି, ଜନଜୀବନ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ଭୟଙ୍କର ଚିତ୍ର ଦୃଶ୍ୟ ଆପଣ ଛାତିଥରା ଦୃଶ୍ୟ ଦେଖୁଛନ୍ତି, ଯାହା ହାଇଦ୍ରାବାଦରୁ ଆମର ହସ୍ତଗତ ହୋଇଛି। ବିଭିନ୍ନ ଜାଗାରେ ଏଇଭଳି ବା ଏହି ପରିମାଣରେ ପାଣି ଜମି ରହିଛି, କେଉଁଠି ନାଳ ସଦୃଶ୍ୟ ପାଣି ବୋହିଯାଉଛି, ଯାହାଫଳରେ ସାଧାରଣ ଲୋକେ ଏବଂ ଜନବସତି ମଧ୍ୟ ବେଶ ହଇରାଣ ହରକତ ହେଉଥିବା ସାମ୍ନାକୁ ଆସୁଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page News 18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।